ଦେଖନ୍ତୁ, ଆଜି ଯେଉଁ ବରଗଡ଼ ଡିଆରଡି କନଫରେନ୍ସ ହଲରେ ଏଠି ଆମର ସମସ୍ତ ବିଧାୟକ, କଲେକ୍ଟର, ପିଡି ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ଆମର ତିନିଟା ବିଭାଗ, ଆମର MSME, fishery and animal husbandry, ତିନିଟା ବିଭାଗର ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଏଠି ସମୀକ୍ଷା ହେଇଥିଲା। ବରଗଡ଼ ଜିଲ୍ଲାରେ କିପରି ଭାବରେ ପ୍ରଥମେ ମତ୍ସ୍ୟ ଚାଷ, ମତ୍ସ୍ୟ ଉତ୍ପାଦନରେ କେମିତି ଆଗେଇବ। ବର୍ତ୍ତମାନ ଏଇଠି ସମସ୍ତ ପ୍ରକାର ସୁଯୋଗ ସୁବିଧା ରହିଛି ଏବଂ ଆମ ସରକାର ତରଫରୁ, ଆମର ପ୍ରିୟ ମୋହନ ମାଝୀଙ୍କ ସରକାର ତରଫରୁ ବିଭିନ୍ନ ସବସିଡିର ମଧ୍ୟ ଯୋଜନା କରାଯାଇଛି। ଯେଉଁମାନେ ଏସ୍ଏଚଜି ଗ୍ରୁପ କଥା କୁହନ୍ତୁ, ଯେଉଁମାନେ ପୋଖରୀ ଖୋଳିବେ, ମାଛ ଚାଷ କରିବେ, ଯାଆଁଳା ଛାଡ଼ିବେ, ମାଛ ଖାଦ୍ୟ ପାଇଁ ମଧ୍ୟ ଆମେ ପାଖାପାଖି 50% ସବସିଡିର ବ୍ୟବସ୍ଥା କରିଛୁ। ତେଣୁ ମାଛ ଚାଷରେ ବରଗଡ଼ କିପରି ଆଗେଇବ, ଯେ କେବଳ ବରଗଡ଼ ନୁହଁ, ସାରା ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ରହିଛି, ଆମର କୃଷି ଉଦ୍ୟୋଗ ଯୋଜନା ରହିଛି, ସେଥିରେ ମଧ୍ୟ କିପରି ଭାବରେ ଗ୍ରାମାଞ୍ଚଳରେ ପଶୁ ସମ୍ପଦ ବା ପ୍ରାଣୀ ସମ୍ପଦର ବିକାଶ ହେବ, ଦୁଗ୍ଧ ଉତ୍ପାଦନ ଅଧିକ ହେବ, ଗ୍ରାମାଞ୍ଚଳରେ ଲୋକମାନେ କିପରି ଆତ୍ମନିର୍ଭର ହେବେ, ମହିଳାମାନେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ, ସେଇ ଦିଗରେ ମଧ୍ୟ ପଶୁପାଳନ କ୍ଷେତ୍ରରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ଏବଂ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ରହିଛି, ସବସିଡି ରହିଛି, ତାକୁ କିପରି ଭାବରେ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ଗତ ସରକାରରେ ଆପଣମାନେ ଦେଖିଛନ୍ତି, ଯୋଜନା ଯୋଜନା ବାଟରେ ରହୁଥିଲା, କାଗଜ କଲମରେ ଯୋଜନା ସକ୍ସେସ୍ ହେଉଥିଲା। ଯେଉଁ ବିକାଶର କଥା କହୁଥିଲେ, ସେ ବିକାଶ କୋଉଠି ନା କୋଉଠି ହଜି ଯାଇଥିଲା। ତେଣୁ ପ୍ରକୃତ ବିକାଶ କରିବାକୁ ହେଲେ ପ୍ରକୃତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏଠି ନିଷ୍ପତ୍ତି କରାଯାଇଛି। ଏବଂ ବରଗଡ଼ ଜିଲ୍ଲାରେ କିପରି ଭାବରେ ଆକୁ ଅଧିକରୁ ଅଧିକ ଶିଳ୍ପ ଏଠି ପ୍ରତିଷ୍ଠାନ କରାଯାଇପାରିବ, ଯେଉଁ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ ଇଣ୍ଡଷ୍ଟ୍ରି ଅଧିକା ଏଠି ହେଇପାରିବ, ସେଇ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଏଇ ଦିଗରେ ଆମ ସରକାର ମଧ୍ୟ ପ୍ରୋତ୍ସାହନର ରାଶି ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁମାନେ ଯୁବ ଉଦ୍ୟୋଗୀ ରହିଛନ୍ତି, ଯେଉଁମାନେ ନୂଆ ଷ୍ଟାର୍ଟଅପ୍ ରହିଛନ୍ତି, କରିବାକୁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ଆମେ ବ୍ଲକ ୱାରି ଆମେ ବାହାର କରିଛୁ। ବରଗଡ଼ ଜିଲ୍ଲାର କୋଉ ବ୍ଲକରେ କୋଉ କୋଉ ଇଣ୍ଡଷ୍ଟ୍ରି କଲେ କୋଉଠି କ'ଣ ହେଇପାରିବ, ତାହା ମଧ୍ୟ ଆଜି ଆଲୋଚନା କରାଯାଇଛି। ଆକୁ ଅଧିକରୁ ଅଧିକ ଆଗାମୀ ଦିନରେ ପ୍ରଚାର ପ୍ରସାର କରାଯିବ। ବ୍ଲକ ଏବଂ ଗ୍ରାମାଞ୍ଚଳରେ ପ୍ରଚାର କରି ନୂଆ ଯୁବ ଉଦ୍ୟୋଗୀ ସୃଷ୍ଟି କରାଯିବ, ଯାହାଫଳରେ ଯୁବକ ଆତ୍ମନିର୍ଭର ହେଇପାରିବ ଆଉ ଦାଦନ ଖଟିବାକୁ ଯେମିତି ଯିବ ନାହିଁ, ଏଇ କ୍ଷେତ୍ରରେ ମଧ୍ୟ ଆଜି ଆଲୋଚନା କରାଯାଇଛି।
ବଡ଼ ସମସ୍ୟା ଜବରଦଖଲ ହେଇଛି ଏବଂ ପୋଖରୀକୁ ଟାପି ଦେଇକିରି ଆଇଦର ଜନବସତି ଉଠିଛି ସେଇଠି, ନହେଲେ ବିଭିନ୍ନ ଲୋକ ଯୋଉ ଅଛନ୍ତି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ତାକୁ ଜବରଦଖଲ କରିଛନ୍ତି, ଯାହା ଫଳରେ ସ୍ଥିତି ଏମିତି ଯେ ଆମେ ଆନ୍ଧ୍ରକୁ ଡିପେଣ୍ଡ କରୁଛୁ ମାଛ ପାଇଁ, ଆନ୍ଧ୍ରରୁ ମାଛ ଆସୁଛି। ତା ପ୍ରତି କଣ ଆପଣ ଷ୍ଟେପ ନେବେ?
ନାଇଁ, ଆଜି କଲେକ୍ଟରଙ୍କ ଉପସ୍ଥିତିରେ ମଧ୍ୟ ଆଲୋଚନା କରାଯାଇଛି। ପିଡିଙ୍କୁ ମଧ୍ୟ କୁହାଯାଇଛି, ପଞ୍ଚାୟତ ସ୍ତରରେ ବିଭିନ୍ନ ଯୋଉ ପୋଖରୀ ରହିଛି, ଯୋଉଟା ଉପଯୋଗ ହେଇପାରୁନାହିଁ ବା ବିଭିନ୍ନ କୌଣସି ଲୋକଙ୍କର କବ୍ଜାରେ ରହିଛି, ତୁରନ୍ତ ତାକୁ ଚିହ୍ନଟ କଲେ ସରକାର ତାକୁ ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବେ।
ସାର୍, ତେଲିଆ ମୁଣ୍ଡରେ ତେଲ ଭଳିଆ ଯୋଉ ଗ୍ରାମାଞ୍ଚଳ ରହିଛି, ଯିଏ ଯୋଜନାରେ ପାଉଛି ଗରିବ ଶ୍ରେଣୀର ଲୋକ, ସେ ଯୋଜନା ହାତେଇ ନେଉଛନ୍ତି, କିନ୍ତୁ ନିହାତି ଗରିବ ଶ୍ରେଣୀର ଲୋକ ପାଇବାରୁ ବଞ୍ଚିତ ରହୁଛନ୍ତି।
ବହୁତ ଭଲ କଥା ଆପଣ ପଚାରିଛନ୍ତି। ଏଇ ଆ ଉପରେ ମୋର ବହୁତ ଆଲୋଚନା ହେଇଛି ଯେ ଆଗରୁ କଣ ହଉଥିଲା, ଦଳୀୟ ଭିତ୍ତିରେ ବିଭିନ୍ନ ସରକାର ଯୋଜନାକୁ ବଣ୍ଟା ଯାଉଥିଲା। ଯିଏ ପାଉଥିଲା, ଭୋଟ ପାଉଥିଲା, ସେ କାହା ପାଉଥିଲା, ସିଏ ପୁଣି ଏମଜିଏନଆରଜିଏସ୍ ରେ ପାଉଥିଲା, ସିଏ ପୁଣି ହର୍ଟିକଲଚର। ଏଇଠି ନୁହଁ, ଏଠି କେବଳ ଗ୍ରାମାଞ୍ଚଳର ପ୍ରକୃତ ହିତାଧିକାରୀ ଆମର ଯୋଉଟା ରହିଛି, ଯୋଉଟା କି ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଶେଷ ଭାଗରେ ଥିବା ଲୋକଟି ପାଖରେ ସରକାରଙ୍କର ଯୋଜନା କିପରି ଭାବରେ ପହଞ୍ଚିବ, ତାର ତଦାରଖ ଆମର ବିଧାୟକମାନେ କରିବାର ଦାୟିତ୍ୱ ନେଇଛନ୍ତି। ଏଇଠି ଚାରି ଜଣ ବିଧାୟକ, ଏମପି ଦାୟିତ୍ୱ ନେଇଛନ୍ତି। ବରଗଡ଼ ଜିଲ୍ଲାରେ ଯୋଉ କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ଯୋଜନାକୁ ଯେମିତି ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବ ଏବଂ ଯଦି ଏଥିରେ କିଏ ବାଟମାରଣା କରେ, ଯଦି ତାର କୌଣସି ପ୍ରମାଣ ମିଳେ, ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ପାଇଁ ମଧ୍ୟ ଆଲୋଚନା କରାଯାଇଛି। ମୁଁ ଆହୁରି ଗୋଟିଏ କଥା କହିବି ମିଡ଼ିଆ ବନ୍ଧୁମାନଙ୍କୁ, ଯେହେତୁ ଆପଣମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ, ଯଦି ବିକାଶ ଆପଣମାନଙ୍କ ବିନା ହେଇପାରିବ, ଦୁର୍ନୀତି ଭ୍ରଷ୍ଟାଚାର ଯଦି ଆସୁଛି, ଆପଣମାନେ ଆମ ନଜରକୁ ଆଣନ୍ତୁ, ତାକୁ ଲୋକଲୋଚନକୁ ଆଣନ୍ତୁ। ନିଶ୍ଚିତ ଭାବରେ ଦୁର୍ନୀତି ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ।
ସାର୍, ଛୋଟିଆ ପ୍ରଶ୍ନ। ଚାଷୀଙ୍କର ସରକାର, ଚାଷୀ ଭରସା ସମ୍ପଦ ଉପରେ ଗୁରୁତ୍ୱ ଦିଆଯିବ, ମେରୁଦଣ୍ଡ ଚାଷୀଙ୍କର ସୁଦୃଢ ହବ। କିନ୍ତୁ ଅଭିଯୋଗ କରୁଛନ୍ତି ଆଗରୁ ଯୋଉ ସରକାର ଥିଲା କି କାଗଜ କଲମରେ ସୀମିତ ହେଇଯାଉଛି, ଆମ ପାଖରେ ଯୋଜନା ପହଞ୍ଚିନି।
ଆପଣ ଠିକ ରୂପରେ ତାକୁ ନଜର
ନିଶ୍ଚିତ ଭାବରେ ମୁଁ କହିଲି ନା, ଆମ ସରକାର ହେଉଛି ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ଯେକୌଣସି ଯୋଜନା କରୁଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ସରକାର ଯେଉଁ କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବ। ତାର ଦାୟିତ୍ୱ ଆମର ବିଧାୟକମାନେ ନେବେ, ମନ୍ତ୍ରୀ ନେବେ ଏବଂ ସାଂସଦ ନେବେ। ପ୍ରକୃତ ହିତାଧିକାରୀ ପାଖରେ କିପରି ଭାବରେ ପହଞ୍ଚି ପାରିବ। ଏଠି ବାବୁଙ୍କର ଶାସନ ଆଉ ଚାଲିବ ନାହିଁ, ଏଠି ଲୋକଙ୍କର ଶାସନ ଚାଲିବ। ଲୋକତନ୍ତ୍ରରେ ଯୋଉ of the people, by the people, for the people, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କ ଠାରୁ ଯେ ଯୋଉ ସରକାର ଆଶୀର୍ବାଦ ପାଇଛି, ନିଶ୍ଚିତ ଯୋଉ ଆଶୀର୍ବାଦ ଲୋକ ବରଗଡ଼ ଜିଲ୍ଲାର ଦେଇଛନ୍ତି ବା ଓଡ଼ିଶାବାସୀ 4.5 କୋଟି ଯୋଉ ଆମର ସରକାରକୁ ଆଶୀର୍ବାଦ କରିଛନ୍ତି ସରକାର ଗଠନ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସେବା କରି ତାଙ୍କର ଆଶୀର୍ବାଦକୁ ଫେରାଇବାର ବ୍ୟବସ୍ଥା।
ବାବୁମାନଙ୍କ କଥା କହିଲେ, ଯୋଉମାନେ ଉତ୍ତରଦାୟୀ, ଯେକୌଣସି ଘଟଣା ଘଟିଲେ ବାବୁମାନେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, ଏମିତିକି ସାମ୍ବାଦିକ ମାନେ ତାଙ୍କୁ ଦେଖା କରିପାରୁନାହାନ୍ତି।
ଦେଖନ୍ତୁ, ସାମ୍ବାଦିକ ହଉଛନ୍ତି ଆମ ସମାଜର ଯୋଉଟାକି ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାରକୁ ଆଗକୁ ନେବାରେ ସେମାନଙ୍କର ପ୍ରମୁଖ ଭୂମିକା ରହିଛି। ଯେଉଁମାନେ ଯୋଉ କହନ୍ତି ଚୋର ମନ ଗଣ୍ଠିଳିରେ, ଯଦି ପ୍ରକୃତ ସ୍ୱଚ୍ଛ ଥିବ ତାତେ କୌଣସି ଜବାବଦାରୀ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ଦଉନାହାନ୍ତି, ଆପଣ ତାଙ୍କୁ ଜବାବ ପଚାରିବାର ଆବଶ୍ୟକ ରହିଛି, ଆପଣଙ୍କର ହକ୍ ରହିଛି। ଏବଂ ସାମ୍ବାଦିକ ହଉଛନ୍ତି ଜଣେ ସ୍ୱାଧୀନ, ତେଣୁ ଆପଣ ନିର୍ଭୀକ ଭାବରେ ରୁହନ୍ତୁ, ନିର୍ଭୀକ ଭାବରେ ପ୍ରଶ୍ନ ପଚାରନ୍ତୁ, ନିଶ୍ଚିତ ଭାବରେ ଆପଣ ପ୍ରଶ୍ନର ଉତ୍ତର ପାଇବେ।